ଆଜି ଓଡ଼ିଶାର ରାଜ୍ୟପାଳ ଭାବରେ ଶପଥ ନେବେ ଡକ୍ଟର ହରିବାବୁ କମ୍ଭମପତି। ସକାଳ 10ଟା 15 ମିନିଟ୍ ସମୟରେ ରାଜଭବନ ଅଭିଷେକ ହଲ୍ରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି। ରଘୁବର ଦାସଙ୍କ ଇସ୍ତଫା ପରେ ଗତ 24 ତାରିଖରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି। ଗତକାଲି ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସିଧା ପୁରୀ ଯାଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ପୁରୀ ରାଜଭବନରେ ରାତ୍ରି ଯାପନ କରିଥିଲେ। ଆଜି ପୁରୀରୁ ଭୁବନେଶ୍ୱର ଆସିବେ। ଓଡ଼ିଶାବାସୀଙ୍କ ସେବା ପାଇଁ କ'ଣ କ'ଣ ସବୁ କରିହେବ, ଶପଥ ନେବା ପରେ ସେ କଥା କହିବେ ବୋଲି ଗତକାଲି କହିଥିଲେ କମ୍ଭମପତି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ଶପଥ ନେବେ ନୂଆ ରାଜ୍ୟପାଳ, କିନ୍ତୁ ତା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, କେମିତି ରହିଛି ପ୍ରସ୍ତୁତି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ନୂଆ ରାଜ୍ୟପାଳ ଯେତେବେଳେ ଗତକାଲି ପୁରୀରେ ଆସି ପହଞ୍ଚିଥିଲେ ଅପରାହ୍ନ ସମୟରେ ଏବଂ ପୁରୀରେ ତାଙ୍କୁ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ରାଜଭବନଠାରେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିସାରିବା ପରେ ହିଁ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀଙ୍କ ସେବା କରିବାକୁ ଯାଉଛି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଓଡ଼ିଶାବାସୀଙ୍କ ଏହି ସେବା କରିଚାଲିବି। ନିଶ୍ଚିତ ପକ୍ଷେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି। ବର୍ତ୍ତମାନ ନୂତନ ରାଜ୍ୟପାଳ ଯିଏକି ବର୍ତ୍ତମାନ ରହିଛନ୍ତି ରାଜଭବନଠାରେ ହରିବାବୁ କମ୍ଭମପତି, ଏବଂ ବିଶେଷ କରି ଯଦି ଆମେ ଦେଖିବା, ତାଙ୍କୁ ଗତକାଲି ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା ଏବଂ ଯାହାକି ରାଜଭବନଠାରେ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଯାଇଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ସପରିବାର ବେଶ ଖୁସି ବ୍ୟକ୍ତ କରିଥିଲେ। ଆଉ କିଛି ସମୟ ମଧ୍ୟରୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ ଭୁବନେଶ୍ୱର ଅଭିମୁଖେ, ଯାହାକି 10ଟା ସମୟରେ ଯେଭଳି ଭାବେ ଶପଥ ଗ୍ରହଣ ଉତ୍ସବ ଭୁବନେଶ୍ୱର ରାଜଭବନଠାରେ ଅନୁଷ୍ଠିତ ହେବ, ଏ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ରାଜ୍ୟପାଳ ଯେଭଳି ଭାବେ ରାତ୍ରି ଯାପନ କରୁଛନ୍ତି ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ରାଜଭବନଟିକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଆଉ କିଛି ସମୟର ଅପେକ୍ଷା ଯେ କି ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ଏବଂ ସେଠାରେ ଯାହାକି ରହିଛି ଆଜିର ଶପଥ ଗ୍ରହଣ ଉତ୍ସବ ଏବଂ ଶପଥ ଗ୍ରହଣ ଉତ୍ସବରେ ସବୁ ଭାଗ ନେବେ। ଏଇ ଯେଉଁ ତମାମ ଚିତ୍ର
ବିଲକୁଲ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ତା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବାର ସମୟ ମଧ୍ୟ ଦିନ 10ଟା ବେଳକୁ ସେ ଫେରିବେ, ଭୁବନେଶ୍ୱର ଫେରିବେ ଏବଂ ତାପରେ ଶପଥ ପାଠ କରିବେ ନୂଆ ରାଜ୍ୟପାଳ। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।